ଆଇସିସି ମହିଳା ଟି-୨୦ ବିଶ୍ୱକପରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଇ ଭାରତୀୟ ଟିମ୍ ପାକିସ୍ତାନକୁ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକାର କେପ୍ ଟାଉନଠାରେ ଖେଳାଯାଉଥିବା ଏହି ମ୍ୟାଚରେ ଭାରତ ଶାନଦାର ଭାବରେ 7 ଗୋଟି ୱିକେଟରେ ବିଜୟ ହାସିଲ କରିଛି। ଏହି ମ୍ୟାଚରେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ଏହାପରେ 20 ଓଭର ମଧ୍ୟରେ ନିଜର ଚାରିଗୋଟି ୱିକେଟ୍ ହରାଇ ପାକିସ୍ତାନ ଟିମ୍ 149 ରନ୍ ସଂଗ୍ରହ କରିପାରିଥିଲା। ପାକିସ୍ତାନ ତରଫରୁ ଅଧିନାୟକ ବିସ୍ମା ମରୁଫ 68 ରନ୍ର ଏକ ପାରି ଖେଳିଥିଲେ। ଏହି ପାରି ମଧ୍ୟରେ ସେ 55ଟି ବଲ୍ର ସାମ୍ନା କରି ସାତଟି ଚୌକା ସହ not out ରହିଥିଲେ। ତାଙ୍କ ସହ ସାଥ ନିଭାଇବାକୁ ଯାଇ ଶେଷ ଓଭରରେ ଆଇସା ନସିମ ଏକ ବିସ୍ଫୋରକ ପାରି ଖେଳିଥିଲେ। ମାତ୍ର 25ଟି ବଲ୍ର ସାମ୍ନା କରି ସେ ଦୁଇଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 43 ରନ୍ ନିଜ ନାମରେ କରିଥିଲେ। ଏହି ଦୁଇ ଜଣଙ୍କ not out ପାରି ବଳରେ ପାକିସ୍ତାନ ଟିମ୍ 149 ରନ୍ ସ୍କୋର ବୋର୍ଡରେ ଲଗାଇଥିଲା। ଅନ୍ୟପକ୍ଷରେ ଭାରତ ପାଇଁ ରାଧା ଯାଦବ ଦୁଇଟି ୱିକେଟ୍ ନେଇଥିବା ବେଳେ ପୂଜା ବାସ୍ତ୍ରକର ଏବଂ ଦୀପ୍ତି ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଦ୍ୱିତୀୟ ପାରିରେ 150 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ ପାଇଁ ସେଫାଳି ବର୍ମା ଏବଂ ୟସ୍ତିକା ଭାଟିଆ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ଦୁହେଁ 38 ରନ୍ର ଏକ ଶାନଦାର ଓପନିଂ ପାର୍ଟନରସିପ୍ ମଧ୍ୟ କରିଥିଲେ। କିନ୍ତୁ ପରେ ୟସ୍ତିକା 17 ରନ୍ ଏବଂ ସେଫାଳି 33 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ନମ୍ବର 4ରେ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ହରମନପ୍ରୀତ କୌର ମଧ୍ୟ ମାତ୍ର 16 ରନ୍ କରି ପାଭେଲିୟନ ଫେରିଥିଲେ। କିନ୍ତୁ ନମ୍ବର 3 ଏବଂ ନମ୍ବର 5ରେ ଭାରତ ପାଇଁ ପଡ଼ିଆକୁ ଓହ୍ଲାଇଥିବା ଜେମିମା ରୋଡ୍ରିଗ୍ସ ଏବଂ ରିଚା ଘୋଷ ଉଭୟ not out ରହି ଭାରତକୁ ମ୍ୟାଚ୍ ଜିତାଇଥିଲେ। ରୋଡ୍ରିଗ୍ସ 38 ବଲ୍ରେ ପାଞ୍ଚଟି ଚୌକା ସହ 53 ରନ୍ କରିଥିବା ବେଳେ ରିଚା ଘୋଷ ମାତ୍ର 20ଟି ବଲ୍ରେ 31 ରନ୍ କରି ତାଙ୍କ ସାଥ ଦେଇଥିଲେ। ଶେଷରେ ଭାରତ ଗୋଟିଏ ଓଭର ଏବଂ ସାତଟି ୱିକେଟ୍ ଥାଇ ଏହି ମ୍ୟାଚ୍ଟିକୁ ନିଜ ନାମରେ କରିଥିଲା। ଜେମିମା ରୋଡ୍ରିଗ୍ସଙ୍କୁ ତାଙ୍କ ଶାନଦାର ପ୍ରଦର୍ଶନ ପାଇଁ ପ୍ଲେୟର ଅଫ୍ the match ମିଳିଥିବା ବେଳେ ଭାରତ ଏହି ମ୍ୟାଚ୍ ଜିତି ବିଶ୍ୱକପ୍ର ଆରମ୍ଭ କରିଛି।